ଗ୍ରାମବାସୀ, ସରକାର ଅଧିକାରୀ ଏବଂ ସରପଞ୍ଚ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସରକାରଙ୍କ ଗରିବ ଗୃହ ଆବଣ୍ଟନରେ ଅନିୟମିତ ଅଭିଯୋଗ। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ତୁନମୁରା ପଞ୍ଚାୟତ ଗ୍ରାମରେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ନିର୍ମାଣ ସମ୍ବନ୍ଧରେ ତାଲିକାରୁ ବାଦ୍ ପଡ଼ିବା ଭଳି ଗୁରୁତର ଅଭିଯୋଗ କରି ତୁନମୁରା ଗ୍ରାମବାସୀ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ମାତ୍ର ସରକାରୀ ଅଧିକାରୀ ଉକ୍ତ ଗ୍ରାମବାସୀଙ୍କର ଅଭିଯୋଗକୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ କରୁଥିବା ସେ ପ୍ରକାଶ କରିଥିଲେ। ଉକ୍ତ ପଞ୍ଚାୟତରେ 163 ଜଣଙ୍କ ତାଲିକାରେ ପ୍ରକାଶ ପାଇଥିଲା, ମାତ୍ର 68 ଜଣ ଅଭିଯୋଗ କରି ସେଥିମଧ୍ୟରୁ 7 ଜଣ ଯୋଗ୍ୟତା ହୋଇଥିବା ଜଣାପଡ଼ିଛି। ସମଗ୍ର କୁତ୍ରା ବ୍ଲକ ପଞ୍ଚାୟତ ମଧ୍ୟରେ ତୁନମୁରା ପଞ୍ଚାୟତରେ ସବୁଠାରୁ ଅଧିକ ଅଭିଯୋଗ ହୋଇଛି। ଉକ୍ତ ପଞ୍ଚାୟତରେ 37 ଜଣ ଗ୍ରାମବାସୀ ପୁନର୍ବାର ତାଲିକା ଯାଞ୍ଚ ପାଇଁ ଆବେଦନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ତୁନମୁରା ଗ୍ରାମସଭା ଜରିଆରେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଜାଣିବା ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ।
ଯେଉଁଟାକି ଗୋଟେ ବାପାର ଦୁଇ ଭାଇ କିମ୍ବା ତିନି ଭାଇ ଅଛନ୍ତି, ଗୋଟେ ଭାଇ ଯଦି ଚାକିରି କରୁଛି, ଭଲ ଚାକିରି କରୁଛି, କିମ୍ବା ଗୋଟେ ଇନ୍ଦିରା ଆବାସ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଘର ପାଇଛି, ତାହେଲେ ସେ ଆଉ ଦୁଇଟା ଯେଉଁ ଭାଇକୁ ମିଳିବନି। ଏଇ ପଏଣ୍ଟଟା ମଧ୍ୟ ଆମକୁ ଦୁଃଖ ଲାଗୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ଆମ ପଞ୍ଚାୟତରେ ଯାହାଙ୍କର ନାଁ ଅଛି, ଲିଷ୍ଟ ଅଛି, କିନ୍ତୁ ସେଥିରେ ଯୋଗ୍ୟ ବୋଲି ବିବେଚିତ ହେବା ପାଇଁ ଯେଉଁ 12ଟି ଗାଇଡ଼ଲାଇନଟା ସରକାର ଦେଇଛନ୍ତି, ସେ ଗାଇଡ଼ଲାଇନ୍ 12ଟା ମଧ୍ୟରେ କିଛି କିଛି ଗାଇଡ଼ଲାଇନ୍ ପଏଣ୍ଟଟା ଏମିତି ଅଛି, ଯାହାକି ଆଜି ଏଇ ଗ୍ରାମସଭାରେ ଅଶାନ୍ତିର ବାତାବରଣ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କୃଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।